ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୃଷ୍ଟିକର୍ତ୍ତା ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ବ୍ରହ୍ମା। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଦାତା ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଭଗବାନ ଗଣେଶ। ଭଗବାନ ଗଣେଶଙ୍କୁ ବିଦ୍ୟାଦାତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଳନକର୍ତ୍ତା ବୋଲି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ବିଷ୍ଣୁ। ବିଷ୍ଣୁଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଂହାରକର୍ତ୍ତା ବୋଲି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଭଗବାନ ଶିବ। ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଦାତ୍ରୀ ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ମା ସରସ୍ୱତୀ। ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳର ଦେବତା ବୋଲି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରୁଣ। ବରୁଣ ଦେବତାଙ୍କୁ ଜଳର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁର ଦେବତା ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଯମ। ଯମଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧନର ଦେବୀ କିଏ ଅଟନ୍ତି? ତେବେ ଏହାର ଉତ୍ତର ହେଉଛି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ଦେବତା କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେବ କାମଦେବ। କାମଦେବଙ୍କୁ ପ୍ରେମର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାରୁତି ନନ୍ଦନ କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ହନୁମାନ। ହନୁମାନଙ୍କୁ ମାରୁତି ନନ୍ଦନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୀଣାବାଦିନୀ କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ମା ସରସ୍ୱତୀ। ମା ସରସ୍ୱତୀଙ୍କୁ ବୀଣାବାଦିନୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବରାଜ ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେବ ଇନ୍ଦ୍ର। ଇନ୍ଦ୍ରଙ୍କୁ ଦେବରାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୌରୀନନ୍ଦନ କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେବ ଗଣେଶ। ଭଗବାନ ଗଣେଶଙ୍କୁ ଗୌରୀନନ୍ଦନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଳ ଦେବତା ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେବ ଯମ। ଯମଙ୍କୁ କାଳ ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପବନର ଦେବତା କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେବ ବାୟୁଦେବ। ବାୟୁଦେବଙ୍କୁ ପବନର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିଆଁର ଦେବତା କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଅଗ୍ନିଦେବ। ଅଗ୍ନିଦେବଙ୍କୁ ନିଆଁର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଳ କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଶିବ। ମହାଦେବ ଶିବଙ୍କୁ ମହାକାଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବଶିଳ୍ପୀ କିଏ ଅଟନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଶ୍ୱକର୍ମା। ବିଶ୍ୱକର୍ମା ଦେବଶିଳ୍ପୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଭୁଜ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଚତୁର୍ଭୁଜ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।